ହୋଲି ଉପଲକ୍ଷେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ହୋଲିରେ ହୋଲି ଆସିଛି ହୋଲି, ରଙ୍ଗ ରଙ୍ଗୋଲି ହୋଲି, ହାପି ହୋଲି। ହୋଲି ହୃଦୟ ହାଟରେ ମିଳିଥିବା ଗୋଟେ ରଙ୍ଗର ନାଁ, ଗୋଟେ ଉତ୍ସାହର ନାଁ। ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହେଉଛି ହୋଲି। ସେଥିପାଇଁ ତ ଲୋକେ ଫଗୁ ଫିଙ୍ଗି ରଙ୍ଗ ବୋଳି ପାଳନ୍ତି ଆତ୍ମୀୟତାର ପର୍ବ। ପିଲାଦିନେ ପିଚକାରୀ ଖେଳ ହେଉ ବା ଯୁବ ଅବସ୍ଥାରେ ସାଙ୍ଗଙ୍କ ସହ ମସ୍ତି, ସବୁବେଳେ ହୋଲି ଟିକେ ହଟକେ। ସେଇଥିପାଇଁ ତ ବରଷକେ ଥରେ ଲୋକେ ଏହି ଦିନକୁ ଚାତକ ପରି ଚାହିଁ ରହିଥାନ୍ତି। ସତରେ ପରସ୍ପରର ଗାଲରେ ରଙ୍ଗ ଟିକେ ମାଖି ଆଉ ଗୁରୁଜନଙ୍କ ପାଦରେ ଅବିର ଲଗାଇ ବଧେଇ ଜଣାନ୍ତି ରଙ୍ଗର ଶୁଭେଚ୍ଛା। ହୋଲି ଦିନ ଡରୁଆ ସାଙ୍ଗଙ୍କ ଦେହରେ ରଙ୍ଗ ବୋଳିବାର ମଜା ଟିକିଏ ଅଲଗା। ସାଙ୍ଗ ଦେହରେ ରଙ୍ଗ ବୋଳି ଯେଉଁ ଖୁସି ମିଳେ, ତାହା ଆଉ କେଉଁଠୁ ବି ମିଳିନଥାଏ। ସତରେ ସେ ଦିନ ଆଉ ଫେରନ୍ତାନି। ହୋଲି ମିଠା ସ୍ମୃତିକୁ ମନେ ପକାଇବାର ଦିନ। ହୋଲି ଖାଲି ଗୋଟିଏ ଜାଗାରେ ନୁହେଁ, ବରଂ ଭାରତର କୋଣ ଅନୁକୋଣରେ ପାଳନ ହୁଏ। ଦେଶଠୁ ବିଦେଶ, ଦିଲ୍ଲୀଠୁ ପଲ୍ଲୀ, ସବୁଠି ଏହି ପର୍ବ ଲୋକଙ୍କ ଜୀବନରେ ରଙ୍ଗ ଭରେ। ଲୋକମାନେ ପଣା ପିଇ ମଉଜ ମସ୍ତି କରନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ରଙ୍ଗ ଖେଳନ୍ତି। ଖାଲି ମଣିଷ କାହିଁକି, ସ୍ୱୟଂ ଭଗବାନ ବି ହୋଲି ଖେଳନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ହୋଲି ଅନୁଷ୍ଠିତ ହୁଏ। ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ପରେ ଦୋଳଯାତ୍ରା ହେଉଛି ପୁରୀ ଶ୍ରୀମନ୍ଦିରରେ ଏକ ବଡ଼ ପର୍ବ। ଆମ ଅଞ୍ଚଳରେ ମଧ୍ୟ ଦୋଳ ପୂର୍ଣ୍ଣିମା ଦିନ ରାଧା କୃଷ୍ଣଙ୍କୁ ଅବିର ଅର୍ପଣ କରାଯାଏ ଆଉ ଗାଁ ଦାଣ୍ଡରେ ବୁଲେ ଦୋଳ ବିମାନ। ହୋଲିକୁ ନେଇ ଆମ ପୁରାଣ ପୋଥିରେ ଅନେକ କାହାଣୀ ରହିଛି। ସବୁ ଭିତରେ ବି ହୋଲି ହେଉଛି ରଙ୍ଗର ପର୍ବ, ଭାଇଚାରାର ପର୍ବ। ଏହାକୁ ନେଇ ସାରା ରାଜ୍ୟରେ ଥାଏ ଉତ୍ସବର ମାହୋଲ। ରଙ୍ଗର ଉତ୍ସବ ହୋଲିକୁ ସବୁଠି ଖୁବ୍ ଧୁମଧାମରେ ପାଳନ କରାଯାଉଛି। ହୋଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର।